ବୀଜଗଣିତ ପ୍ରଥମ ଅଧ୍ୟାୟ ସେଟ୍ ଏଇଟା ଷ୍ଟାର୍ଟ କରିଥିଲେ। ଏଠି ମନେ ପକାଅ, ଏଇ ସେଟ୍ର ଯିଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ଇଏ ବିଖ୍ୟାତ ଜର୍ମାନ ଗଣିତଜ୍ଞ ଥିଲେ।
କ୍ୟାଣ୍ଟର।
ଆଉ ଏଇ ସେଟ୍ ଏବଂ ଏହାର ଉପାଦାନରେ ଆମେ ପଢ଼ିଥିଲେ କି ଆମେ ଅନେକ କଥା ପ୍ରସଙ୍ଗରେ କହିଥାନ୍ତି ଚାବି ନେନ୍ଥା କହିଲେ ଚାବି ଗୁଡ଼ାକର ସମାହାର, ଛାତ୍ର ଦଳ ଛାତ୍ରମାନଙ୍କର ସମାହାର, ଗୋରୁପଲ ଗୋରୁମାନଙ୍କର ସମାହାର, ତାରକାପୁଞ୍ଜ କ୍ରିକେଟ ଟିମ୍, ଏଠି କ୍ରିକେଟ ଖେଳାଳିମାନଙ୍କର ସମାହାର, ଏଗୁଡ଼ାକ କହିଥାଉ। ଏ ଯେଉଁ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍, ଏଗୁଡ଼ାକ ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର। ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଯଥାକ୍ରମେ ବାସନର ସମାହାର, ସୋଫାମାନଙ୍କର ସମାହାର ବୋଲି ବୁଝିଥାଉ। ତ ତେଣୁ ଯେକୌଣସି ବସ୍ତୁମାନଙ୍କୁ ନେଇ ଆମେ ସେଟ୍ର ପରିକଳ୍ପନା କରିପାରିବା। ଯେମିତି ଓଡ଼ିଶାର ଜିଲ୍ଲା ସମୂହ ମାନଙ୍କର ସେଟ୍, ସପ୍ତାହର ଦିନ ଗୁଡ଼ିକର, ଯେମିତି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଆଉ ଫଳ ମାନଙ୍କର ନାମ ଲେଖିକି ସେଟା ସେଟ୍ କରିପାରିବା। ଗଣନ ସଂଖ୍ୟା 1 ଠାରୁ ଆରମ୍ଭ, 1, 2, 3, 4, ସେଟା ଗୋଟେ ସେଟ୍। ଇଂରାଜୀ ଭାଷାର ବର୍ଣ୍ଣମାଳା ABCD ମାନଙ୍କର ସେଟ୍, ବାଘ, ଭାଲୁ, ସିଂହ ଇତ୍ୟାଦି ହିଂସ୍ର ଜନ୍ତୁ ମାନଙ୍କର ସେଟ୍, ତାପରେ ସବୁ ପରିବା ସମୂହର ସେଟ୍ କିମ୍ବା ଯୁଗ୍ମ ସଂଖ୍ୟା 2, 4, 6, 8 ଇତ୍ୟାଦି ସମୂହ। ଏହି ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇପାରିବ। ତାହେଲେ ଗୋଟିଏ ସେଟ୍ରେ ଥିବା ଭିନ୍ନ ଭିନ୍ନ ଉପାଦାନମାନଙ୍କୁ ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେମାନଙ୍କୁ ତାହାର ଉପାଦାନ ବୋଲି କୁହାଯାଏ। ଯେମିତି ଆମେ ଓଡ଼ିଶାର ଜିଲ୍ଲାମାନଙ୍କର ସମୂହକୁ ଗୋଟିଏ ସେଟ୍ ଯଦି ନେବା, ତାହେଲେ ଏଇ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ, କଟକ କିମ୍ବା ଅନୁଗୁଳ, ଏସବୁ ଗୋଟେ ଗୋଟେ ଉପାଦାନ ଅଟନ୍ତି। ଠିକ୍ ସେମିତି ଗଣନ ସଂଖ୍ୟାର ଉପାଦାନ କେଉଁମାନେ? ଏଗୁଡ଼ାକ 1, 2, 3, 4, 5, ଏଗୁଡ଼ାକ ସବୁ। ଆଉ ଏଠି ତୁମ ପାଇଁ କାମ ମଧ୍ୟ କରିଥିଲେ କି ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖ। ୟାକୁ ତୁମେ ଏମିତି କୁଟିଳ ବନ୍ଧନୀ ଆରମ୍ଭ କରିକି A, B, C, D, E ଏମିତି କମା ଦେଇ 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 ଜେଡ଼୍ ପର୍ଯ୍ୟନ୍ତ ଲେଖିବ। ଠିକ୍ ଅଛି, ଏଇଟା ବ୍ଲାଙ୍କ ଛାଡ଼ିବନି, ଏତକ ପୂରଣ କରିବ, ଏଇଟା ଲେଖିବ। ଏଇଟା ବି କରିଥିଲେ। ତାପରେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ ଉପାଦାନ ଲେଖ କୁହାଯାଇଛି। ଏଇଟା ଡବଲ ଆଇର ଏମିତି କୁଟିଳ ବନ୍ଧନୀ ଆରମ୍ଭ, ଏକ ଅଙ୍କ ଏବଂ ଅଯୁଗ୍ମ 1, 3, 5, 7 ଆଉ 9, ବ୍ରାକେଟ୍ କ୍ଲୋଜ୍, ଏତିକି ହେବ। ଏମାନେ ସବୁ ଅଯୁଗ୍ମ ଗଣନ ସଂଖ୍ୟା ଅଟନ୍ତି। ତାହେଲେ ଏଇଟାର ଉପାଦାନ ସଂଖ୍ୟା କେତୋଟି ଗଣିକି କହିପାରିବା? 1, 2, 3, 4, 5, ପାଞ୍ଚଟି ଏହାର ଉପାଦାନ ସଂଖ୍ୟା। ତାହେଲେ ଏଠି ଏଇଟା ମଧ୍ୟ ଆଲୋଚନା କରିଥିଲେ, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ ଯେକୌଣସି ଦତ୍ତବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ତ ଏହି ଉପାଦାନଟି ଏହି ସେଟ୍ ଅନ୍ତର୍ଭୁକ୍ତ ନା ନୁହେଁ। ଆଚ୍ଛା, ସେଇ ଉଦାହରଣକୁ ନେଇକି ଆମେ ଏଇ ତଥ୍ୟକୁ ନେଇକି କେତେଗୁଡ଼ିଏ ଉଦାହରଣ ଦେଖିବା। ସୁନ୍ଦର ଫୁଲମାନଙ୍କୁ ନେଇ ସେଟ୍ ଗଠନ କରିପାରିବା ନାହିଁ, କାରଣ ସୌନ୍ଦର୍ଯ୍ୟର କିଛି ମାପକାଠି ନାହିଁ। ଠିକ୍ ଅଛି, କାରଣ ଆମେ କେଉଁ ଫୁଲଟି ସୁନ୍ଦର, କେଉଁ ଫୁଲଟି ସୁନ୍ଦର ନୁହେଁ ତାହା ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଦେଖ, ଯାହାଦ୍ୱାରା ଆମେ କେଉଁ ଫୁଲଟି ସୁନ୍ଦର, କେଉଁ ଫୁଲଟି ସୁନ୍ଦର ନୁହେଁ ତାହା ନିଶ୍ଚିତ ଭାବରେ କହିପାରିବା। ଏମିତି କିଛି ମାପକାଠି ନାହିଁ। ଠିକ୍ ଅଛି, ହୁଏତ ମୋ ଆଖିରେ ଯଦି ଗୋଟିଏ କନିଅର ଫୁଲ ସୁନ୍ଦର ଲାଗୁଛି, ଆଉ କାହା ଆଖିରେ ସେ କନିଅର ଫୁଲଟି ଅସୁନ୍ଦର ଲାଗିପାରେ, ବୁଝିପାରୁଛ? ତେଣୁ ତା'ର ମାପକାଠି ନିଶ୍ଚିତ ହେବା ଆବଶ୍ୟକ। ତାପରେ ବୃହତ୍ ଗଣନ ସଂଖ୍ୟାମାନଙ୍କୁ ନେଇ ଗୋଟିଏ ସେଟ୍ ଗଠନ ବି ସମ୍ଭବ ନୁହେଁ, କାରଣ କେଉଁ କେଉଁ ସଂଖ୍ୟା ବୃହତ୍ ତାହା ନିର୍ଦ୍ଦିଷ୍ଟ ଉପାୟରେ କହିହେବ ନାହିଁ। ଯେଉଁଟା ତୁମେ ବୃହତ୍ କହୁଛ, ମନେକର 1 ଲାଖ ବୃହତ୍, 1 ଲାଖରେ 1 ଯୋଗ କଲେ 1 ଲାଖ 1 ହେଇଗଲା। ତ ବୃହତ୍ ସଂଖ୍ୟା କେଉଁଟା ନିର୍ଦ୍ଦିଷ୍ଟ କହିପାରିବା ନାହିଁ। ସୁତରାଂ ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ ହୋଇଥାଏ। ନିର୍ଦ୍ଦିଷ୍ଟ ଭାବରେ ଆମେ ସ୍ଥିରୀକୃତ କରିବା ଆବଶ୍ୟକ। ଏଠାରେ ଦ୍ରଷ୍ଟବ୍ୟ ଥିଲା, ମନେ ରଖ ଯେ ସେଟ୍ ଓ ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ। ଏହି ଦୁଇଟି ପଦ ସଂଜ୍ଞା ବିହୀନ। ସେଟ୍ ଏବଂ ସେଟ୍ର ଉପାଦାନ ଏଗୁଡ଼ାକ ସଂଜ୍ଞା ବିହୀନ ଅଟନ୍ତି। ତାପରେ ଏଇ ତୁମ ପାଇଁ କାମ ବି କରିଥିଲେ। ଦେଖ, ପାଞ୍ଚଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକୁ ଲେଖ। ଏଇଟା ଲେଖିପାରିବା ଯେକୌଣସି ପାଞ୍ଚଟି ଉଦାହରଣ। ଦୁଇଟି ଉଦାହରଣ ଦିଅ ଯାହାକୁ ସେଟ୍ ଗଠନ ସମ୍ଭବ ନୁହେଁ। ଦେଖ, ଯଦି ହଁ, ଏଇ ପ୍ରଥମଟା ତ ଲେଖିପାରିବ, ମାନେ ଏଇ ଯେଉଁ ଆଇରେ ତୁମେ ଆମ ଇଂରାଜୀ ମାସ 12 ମାସର ନାମକୁ ନେଇ ଗଠିତ ସେଟ୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡିସେମ୍ବର ଯାଏ ଲେଖିଦେବ। ତାପରେ ଲେଖିପାରିବ ଗଣନ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍।
1 2 3 4 dot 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 କରିବ, ବ୍ରାକେଟ୍ କ୍ଲୋଜ୍ କରିଦେବ। ଓକେ, କିମ୍ବା ଓଡ଼ିଶାର ଜିଲ୍ଲାମାନଙ୍କୁ ନେଇ ଗଠିତ ସେଟ୍, ସେଟା ସବୁତକ ଜିଲ୍ଲାର ନାଁ ଲେଖିକି କୁଟିଳ ବନ୍ଧନୀରେ ରଖିବ। ସପ୍ତାହର 7 ବାରର ନାମର ସେଟ୍, ସେଟା ଲେଖିପାରିବ। ଠିକ୍ ଅଛି, ଏମିତି ଲେଖିପାରିବ। ତାପରେ ଏଇ ଡବଲ୍ ଏଇଟା ହେଉଛି ଦୁଇଟି ଉଦାହରଣ ଦିଅ ଯାହାକୁ ନେଇ ସେଟ୍ ଗଠନ ସମ୍ଭବ ନୁହେଁ। ଦୁଇଟି ଉଦାହରଣ ଲେଖିବ। ଲେଖିବ ସମସ୍ତ ସୁନ୍ଦର ଫୁଲମାନଙ୍କୁ ନେଇ ଗଠିତ ସେଟ୍, ଏଇଟା ଗୋଟେ ସମ୍ଭବ ହେବନି। ଆଉ ଗୋଟେ ଲେଖିବ ବୃହତ୍ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍, ସେଇଟା ମଧ୍ୟ ସମ୍ଭବ ହେବ ନାହିଁ। ଏଯାଏ ଡିସ୍କସ୍ କରିଥିଲି। ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ସେ ବିଷୟରେ ଆଲୋଚନା କରିବା। ତ ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାମାନେ ଆମେ ଗଣିପାରିବା କେତୋଟି ଉପାଦାନ, ତେବେ ସେହି ସେଟ୍ଟିକୁ ଆମେ ସସୀମ ସେଟ୍ କହିବା, ଅନ୍ୟଥା ତାହାକୁ ଆମେ ଅସୀମ ସେଟ୍ ବୋଲି କହିବା। ଉଦାହରଣ ସ୍ୱରୂପ ଇଂରାଜୀ ଭାଷାର ବର୍ଣ୍ଣମାଳା ସେଟ୍ ଏକ ଅଙ୍କ ବିଶିଷ୍ଟ। ଏଇଟା ଦେଖ, ଇଂରାଜୀ ଯେଉଁ ଇଂରାଜୀ ମାଳାର ସେଟ୍ ଯେତେ ଅଛନ୍ତି ବର୍ଣ୍ଣମାଳାର A B C D Z ପର୍ଯ୍ୟନ୍ତ ଗଣିପାରିବା। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କୁ ଗଣିପାରିବା 1ରୁ 9 ପର୍ଯ୍ୟନ୍ତ। ପ୍ରତ୍ୟେକ ଗୋଟିଏ ଗୋଟିଏ ସସୀମ ସେଟ୍ର ଉଦାହରଣ। କିନ୍ତୁ ସମସ୍ତ ଗଣନ ସଂଖ୍ୟାର ସେଟ୍ ଗୋଟିଏ ଅସୀମ ସେଟ୍। ଯେତେ ସବୁ ଗଣନ ସଂଖ୍ୟା ଅଛନ୍ତି 1 2 3 4 5, ଓକେ, ସେଟା ହେଲା ଅସୀମ। ଏଠି ତୁମ ପାଇଁ କାମରେ ଦୁଇଟି ସସୀମ ସେଟ୍ ଓ ଦୁଇଟି ଅସୀମ ସେଟ୍ର ଉଦାହରଣ ଦିଅ। ତୁମେ ଲେଖିବ ଦୁଇଟି ସସୀମ ସେଟ୍ର ଉଦାହରଣ ହେଉଛି ଇଂରାଜୀ ଭାଷାର ବର୍ଣ୍ଣମାଳା ମାନଙ୍କର ସେଟ୍। ଠିକ୍ ଅଛି, ମୁଁ ଯେଉଁଟା ବ୍ଲୁରେ ଅଣ୍ଡରଲାଇନ୍ କରୁଛି ଏଇଠାରୁ ଏ ଯାକେ ଲେଖିବ, ଏଇଟା ଗୋଟିଏ। ତାପରେ ଆଉ ଗୋଟିଏ ଲେଖିବ କି ଏଇଟା ହେଲା ସସୀମ। ତାପରେ ପୁଣି ଲେଖିବ ବିରେ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଠିକ୍ ଅଛି, ଏଇଟା ଦୁଇଟା ଉଦାହରଣ ହେଇଗଲା। ତାପରେ ପ୍ରଶ୍ନରେ ଅଛି ଦୁଇଟି ଅସୀମ ସେଟ୍, ତୁମେ ଗୋଟିଏ ଲେଖିବ ଅସୀମ ସେଟ୍ର ଉଦାହରଣ ଏକ, ଏକରେ ଲେଖିବ ସମସ୍ତ ଗଣନ ସଂଖ୍ୟାର ସେଟ୍, ଏଇଟା ଲେଖିବ ଗୋଟିଏ। ଆଉ ଗୋଟିଏ ଲେଖିବ ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟାଟା 0ରୁ ଆରମ୍ଭ ହୁଏ ଜାଣିଛ, 0 1 2 3 ଡଟ୍ ଡଟ୍ ଡଟ୍, ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଓକେ, ଏଇଟା ଗୋଟେ ହେଇପାରିବ। ଏଗୁଡ଼ାକ ସବୁ ଅସୀମ ଅଟନ୍ତି, ଏଗୁଡ଼ାକର ସୀମା କିଛି ନାହିଁ। ନେକ୍ସଟ ଆମେ ଡିସ୍କସ୍ କରିବା ସେଟ୍ର ଲିଖନ, ସେଟ୍ କିପରି ଲେଖିବା। ଦେଖ, ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର capital A, capital B, capital C, capital D ଆଦି ଦ୍ୱାରା ନାମକରଣ କରାଯାଏ ଓ ସେଟ୍ର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର small a, small b, small c, small d ଦ୍ୱାରା ସୂଚିତ କରାଯାଏ। ଦେଖ, ଏଟାକୁ ଏମିତି ମନେ ରଖିବ। ସପୋଜ୍ ମୁଁ ଗୋଟେ ସେଟ୍ର ନାଁ ଦେବି ଏ, ଏମିତି କ୍ୟାପିଟାଲ ଏ ଲେଖିବି, is equal to କୁଟିଳ ବନ୍ଧନୀ ଆରମ୍ଭ କରିବି। ତାପରେ ଏଠି ମନେକର small a, small b, small c, small d ଏହାର ଉପାଦାନ। ତାହେଲେ ଏଇଟା ହେଉଛି ଉଦାହରଣ, ଠିକ୍ ନା? ସ୍ମଲ୍ ଏ ବି ସି ଡି ମାନଙ୍କୁ ଆମେ ଉପାଦାନ ଭାବରେ ନେଇଥାଉ, କ୍ୟାପିଟାଲ ଏ ବି ସି ଡି ମାନଙ୍କୁ ଆମେ ସେଟ୍ର ନାମ ଭାବରେ ନେଇଥାନ୍ତି। ତାପରେ ଆଗକୁ ଲେଖା ଅଛି, ତେବେ ଏଠି ଯଦି ସେଟ୍ ଏର ଗୋଟିଏ ଉପାଦାନ ସ୍ମଲ୍ ଏ ହୋଇଥାଏ, ତେବେ ଆମେ ଲେଖିବା ଏ ବିଲଙ୍ଗସ୍ ଟୁ ଏ। ଠିକ୍, କ'ଣ ଲେଖିବା? ଏ ବିଲଙ୍ଗସ୍ ଟୁଟା ଏମିତି କରିଦେବ, ମଝିରୁ ଏମିତି କରିଦେବ, ଠିକ୍ ଅଛି? ଏ ବିଲଙ୍ଗସ୍ ଟୁ ଏ। ୟାକୁ କ'ଣ ପଢ଼ିବା? A belongs to, B E L O N G S, belongs କହିଲେ ଅନ୍ତର୍ଗତ, belongs to set A, set A ଅନ୍ତର୍ଗତ ଏ ଅଟେ, ସ୍ମଲ୍ ଏ ଅଟେ। ତାପରେ ଏହାକୁ ଏ ବିଲଙ୍ଗସ୍ ଟୁ ଏ ବା A is an element of A ବୋଲି ପଢ଼ାଯାଏ। ଏହାକୁ ମଧ୍ୟ କହିପାରିବା A is an element of A. Element କହିଲେ ଉପାଦାନ। ତାପରେ ସ୍ମଲ୍ ବି ଏର ଏକ ଉପାଦାନ ହୋଇନଥିଲେ B does not belong to A ଲେଖାଯାଏ। ଦେଖ, ଯଦି ବିଟା ଏର ନୁହେଁ, ତାହେଲେ ସ୍ମଲ୍ ବି ଆଗ ବିଲଙ୍ଗସ୍ ଟୁ ସିମ୍ବଲ୍ କରିବ, କାଟିଦେବ ଏମିତି, does not belong to set A ଏମିତି ବୋଲି କୁହାଯାଏ, ବା B is not an element of A ବୋଲି ପଢ଼ିବା, କିମ୍ବା B does not belong to A ବୋଲି ପଢ଼ିବା। ଏହାକୁ ବି ଏର ଉପାଦାନ ନୁହେଁ ବା B does not belong to A କିମ୍ବା B is not an element of A ବୋଲି ପଢ଼ାଯାଏ।
ତାପରେ ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଗୋଟାକୁ ତାଲିକା ପଦ୍ଧତି କୁହାଯାଏ, ଅନ୍ୟଟି ସୂତ୍ର ପଦ୍ଧତି କୁହାଯାଏ। ତାଲିକା ପଦ୍ଧତିକୁ ସାରଣୀ ପଦ୍ଧତି ମଧ୍ୟ କୁହାଯାଏ। ସୂତ୍ର ପଦ୍ଧତିକୁ ସେଟ୍ ଗଠନକାରୀ ପଦ୍ଧତି ମଧ୍ୟ କୁହାଯାଏ।
ହଁ ସାର୍, ହଁ ସାର୍। ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି।
ତାହେଲେ ଯେଉଁ ଦୁଇଟା ପଦ୍ଧତି, ସେଇଟା ଏଇ ଦୁଇଟା ନାଁ ଦିଆଯାଇଛି। ଓକେ, ଠିକ୍।
ହଁ।
ପ୍ରଥମେ ତାଲିକା ପଦ୍ଧତି କ'ଣ ବୁଝିବା, ପଢ଼। ପ୍ରଥମେ ତାଲିକା ପଦ୍ଧତି କ'ଣ ବୁଝିବା। ଦେଖ, ତାଲିକା ଏହାର ନାଁ ଯେମିତି ଅର୍ଥ ସେମିତି, ମାନେ ପୁରାପୁରି ତାଲିକା ଗୋଟିଏ ବନେଇବ। ଯେମିତି ମୁଁ ତୁମକୁ ସିଧା ଆଗ ଗୋଟିଏ ଉଦାହରଣ ଦେଇଦେଉଛି। ଦେଖ, ଏଠି ଏ ଲେଖା ଅଛି, capital A is equal to କୁଟିଳ ବନ୍ଧନୀ ଆରମ୍ଭ, ସୋମବାର କମା ମଙ୍ଗଳବାର କମା ବୁଧବାର କମା ଗୁରୁବାର କମା ଶୁକ୍ରବାର କମା ଶନିବାର କମା ରବିବାର, କୁଟିଳ ବନ୍ଧନୀ ଶେଷ। ଏଇଟା ଗୋଟିଏ ସେଟ୍, ଆଉ ଏଇ ସେଟ୍ର ନାଁ ଆମେ କ୍ୟାପିଟାଲ ଏ ଦେଇଛନ୍ତି। ଏଇଟା ଯେମିତି ଲେଖାଯାଇଛି, is equal to symbol ଗୋଟେ ଦେବ ଏ ପରେ, ତାପରେ କୁଟିଳ ବନ୍ଧନୀ ଆରମ୍ଭ, ଶେଷରେ କୁଟିଳ ବନ୍ଧନୀ ଶେଷ, ଏବଂ ମଝିରେ ଥିବା ବିଭିନ୍ନ ଉପାଦାନମାନଙ୍କୁ କମା ମାଧ୍ୟମରେ ଆମେ ଅଲଗା ଅଲଗା କରିବା। କମା ମାଧ୍ୟମରେ ଦେଖିପାରୁଛ। ଓକେ, ୟାକୁ କୁହାଯାଏ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ମଧ୍ୟ ଏହାକୁ କୁହାଯାଏ। ଏଇଟା ଯେମିତି ଏକ୍ସପ୍ଲେନ୍ କରାହେଇଛି, ଟିକେ ପଢ଼ି ନେଉଛି। ଏକ ଯୋଡ଼ା କୁଟିଳ ବନ୍ଧନୀ, ମାନେ ଫାଷ୍ଟରେ ଗୋଟେ, ଲାଷ୍ଟରେ ଗୋଟେ, ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ରଖାଯିବ, ଆଉ ପ୍ରତି ଉପାଦାନ ପରେ କମା ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତେବେ ତାଲିକା ପଦ୍ଧତିରେ ଏହାକୁ ନିମ୍ନ ମତେ ଲେଖାଯାଇପାରିବ। ଏମିତି ଲେଖାଯାଇପାରିବ। ଏବେ ଆମେ ଏଇଟା ଡିସ୍କସ୍ କଲେ। ଯଦି କ୍ୟାପିଟାଲ ବି ସେଟ୍ଟି ଏକ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟାମାନଙ୍କର ସେଟ୍, ତାହେଲେ ଏହିପରି ତାଲିକା କରିପାରିବା। ବର୍ଗ ସଂଖ୍ୟା କାହାକୁ କୁହାଯାଏ? ଏମାନଙ୍କୁ ସ୍କୋୟାର ନମ୍ବର କୁହାଯାଏ ଇଂରାଜୀରେ, ତ ସ୍କୋୟାର, ପରଫେକ୍ଟ ସ୍କୋୟାର ନମ୍ବର। ଅର୍ଥାତ୍ ଗୋଟିଏ ନମ୍ବରକୁ ସେଇ ନମ୍ବରରେ ମଲ୍ଟିପ୍ଲାଏ କରିଦେଲେ ଏକ ଅଙ୍କ ବିଶିଷ୍ଟ ସେଟା ହେଉଥିବ। ହେଉଛି 1 କେ 1, 2 ଦୁଗୁଣେ 4, 3 ତିରି 9, 4 ଚଉ 16 ହେଇଯିବ। 16ଟା ଦୁଇ ଅଙ୍କ ହେଇଯାଉଛି। ତେଣୁ ଆମକୁ ମିଳିଲା 149। ତେଣୁ ତୁମେ capital B is equal to 1 comma 4 comma 9 ଏବଂ କୁଟିଳ ବନ୍ଧନୀ ଆରମ୍ଭ ଏବଂ ଶେଷ ଏମିତି କରିକି ଏହାକୁ ଲେଖିପାରିବ। ଏବଂ ଏଗୁଡ଼ିକ ସସୀମ ସେଟ୍। ଯେଉଁ କ୍ୟାପିଟାଲ ଏ ଏବଂ କ୍ୟାପିଟାଲ ବି ଆମେ ନେଲେ ଦୁଇଟି, ଏରେ ବାରମାନଙ୍କର ନାମ ଆଉ ବିରେ ଲେଖିଛନ୍ତି ଏକ ଅଙ୍କ ବିଶିଷ୍ଟ ଯେଉଁ ବର୍ଗ ସଂଖ୍ୟା ଲେଖିଛନ୍ତି। ଏଗୁଡ଼ାକ ସସୀମ ଅଟନ୍ତି।
କିନ୍ତୁ ଆମେ ଯଦି ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତି ଲେଖିବା, ତେବେ ପ୍ରଥମେ ଏହାର ଉପାଦାନଗୁଡ଼ିକର ଅନୁକ୍ରମକୁ ଲକ୍ଷ୍ୟ କରି ଅତିକମରେ ତିନୋଟି ଉପାଦାନ ଲେଖି ଅବଶିଷ୍ଟ ଉପାଦାନଗୁଡ଼ିକ ପାଇଁ କିଛି ବିନ୍ଦୁ ଦେଇଦେବ।
ଆଚ୍ଛା, ଏଠି କୁହାଯାଇଛି, ଏବେ ବୁଝିବା।
ଉଦାହରଣ ସ୍ୱରୂପ।
ଦେଖ, ଏଠି କୁହାଯାଇଛି ଆମେ ଯଦି ଅସୀମ ସେଟ୍ ଲେଖିବା, ଯେଉଁ ସେଟ୍ଟି ସସୀମ ନୁହେଁ, ତାହେଲେ କିଛି ଲେଖିଲା ପରେ ତାହାକୁ ଆମେ ପୁଣି ଡଟ୍ ଡଟ୍ ଉପାଦାନ ଲେଖିକି କିଛି ବିନ୍ଦୁ ଦେଇଦେବା। ଯେମିତି ଉଦାହରଣ ସ୍ୱରୂପ, ପ୍ଲିଜ୍ ତାପରେ ପଢ଼ିଲ ଗଣନ, ପଢ଼ ପଢ଼, ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟାମାନଙ୍କର
ସେଟ୍।
କ'ଣ set? Capital N is equal to
1 2 3।
Dot dot dot.
Dot dot dot. ତାପରେ କାଣା ଅଛି ସାର୍? ଏଟା ବ୍ରେକେଟ୍ ଯେନ୍ ଅଛି।
ମୋ ସାଙ୍ଗରେ ପଢ଼, କୁହ, capital N is equal to
Capital N is equal to
କୁଟିଳ ବନ୍ଧନୀ ଆରମ୍ଭ।
କୁଟିଳ ବନ୍ଧନୀ ଆରମ୍ଭ।
1 comma 2 comma 3 comma
1 comma 2 comma 3 comma
dot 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 କୁଟିଳ ବନ୍ଧନୀ ଶେଷ।
ଡଟ୍ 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 କୁଟିଳ ବନ୍ଧନୀ ଶେଷ।
ଏମିତିକି ପଢ଼ାଯାଏ, ତାମାନେ ଏମିତିକି ଲେଖାଯାଏ। ଠିକ୍ ଅଛି, ତାପରେ ପଢ଼।
ହଁ।
ଏବଂ
ଏବଂ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ Z is equal to
କୁଟିଳ ବନ୍ଧନୀ ଆରମ୍ଭ, 0 କମା
କୁଟିଳ ବନ୍ଧନୀ ଆରମ୍ଭ କମା ପ୍ଲସ୍ 1 କମା
ପ୍ଲସ୍ ଅର୍ ମାଇନସ୍ ଏ Plus or minus 1,
Plus or minus 1,
comma plus or minus 2,
comma plus 2,
comma dot dot dot,
comma dot dot dot,
କୁଟିଳ ବନ୍ଧନୀ ଶେଷ।
କୁଟିଳ ବନ୍ଧନୀ ଶେଷ।
ଅଥବା capital Z is equal to,
ଅଥବା କ୍ୟାପିଟାଲ ଜେଡ୍ କୁଟିଳ ବନ୍ଧନୀ ଆରମ୍ଭ,
dot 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 minus 2,
2,
dot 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 minus 2,
dot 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 minus 2,
comma minus 1 comma 0,
minus 1 comma 0,
comma 1 comma 2,
comma 1 comma 2,
comma dot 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 କୁଟିଳ ବନ୍ଧନୀ ଶେଷ।
Dot dot dot
କୁଟିଳ ବନ୍ଧନୀ ଶେଷ। କୁଟିଳ ବନ୍ଧନୀ ଶେଷ।
କୁଟିଳ ବନ୍ଧନୀ ଶେଷ।
ଆଚ୍ଛା, ଏଗୁଡ଼ାକ ସବୁ ଆମେ ଦେଖିଲେ କି ଏଗୁଡ଼ାକ ଅସୀମ ଅଟନ୍ତି। ତାପରେ ଏଠି ମନେ ରଖିବା, ମନେ ରଖ ଆଇ ପଢ଼ିଲ, କୌଣସି ସେଟ୍କୁ ପଢ଼, କୌଣସି ସେଟ୍କୁ ତାଲିକା ପଦ୍ଧତିରେ
କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନଗୁଡ଼ିକର ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍‌ଟି ଅପରିବର୍ତ୍ତିତ ରହେ।
ବୁଝିବା। ଦେଖ, ଏଠି କୁହାଯାଇଛି ତାଲିକା ପଦ୍ଧତିରେ ଯଦି ଆମେ କ୍ରମ ବଦଳାଇ ଦେବା, ଯଦି ଫାର୍ଷ୍ଟଟା ଯେମିତି ଦେଖିପାରୁଛ, କୁଟିଳ ବନ୍ଧନୀ ଆରମ୍ଭ, ଏ କମା ବି କମା ସି, କୁଟିଳ ବନ୍ଧନୀ ଶେଷ। ଆଚ୍ଛା, is equal to କୁଟିଳ ବନ୍ଧନୀ ଆରମ୍ଭ, ବି କମା ଏ କମା ସି, କୁଟିଳ ବନ୍ଧନୀ ଶେଷ। ଏ ଜାଗାରେ ଦେଖ, ଏ ବି ସି ହେଲାବେଳେ ଏଠି ବି ଏ ସି, ଏଠି ସି ଏ ବି, ଏଠି ଏ ସି ବି। କ୍ରମ ଅଲଗା ଅଲଗା କରି ଲେଖିଛି, କିନ୍ତୁ ଅର୍ଥ କିଛି ଚେଞ୍ଜ ହେବ ନାହିଁ, ସବୁଗୁଡ଼ାକ ସମାନ ବୋଲି କୁହାଯିବ। କ୍ରମ ଏପଟ ସେପଟ କରି ଆମେ ଲେଖିପାରିବା, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଏବେ ସେକେଣ୍ଡ ପଏଣ୍ଟ ପଢ଼ିବା। ପଢ଼, ସେଟ୍ର ଉପାଦାନମାନଙ୍କୁ କି ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଥାଏ, ତେବେ ସେହି ସେଟ୍ମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଯେମିତି ଦେଖ, ଏଇଟା ଗୋଟେ ସେଟ୍ଟେ, ଏଥିରେ କିଏ କିଏ ଅଛନ୍ତି? 1 2 3 3 2। ଦେଖ, 1 2, ଏଠି 2 ଥରେ ଆସିଲା, ଲାଷ୍ଟ ଥରେ ଆସିଲା, ପୁଣି 3ଟା ଦୁଇଥର ଲେଖା ହେଇଛି। ଆମେ ସେଇଟା ଥରେ ଥରେ ବ୍ୟବହାର କରିବା। 1 କମା 2 କମା 3 ଲେଖିବା, ବାସ୍ ଏତିକି। ତାହେଲେ ୟାର ଅର୍ଥ ଯାହା, ୟାର ଅର୍ଥ ମଧ୍ୟ ତାହା ବୋଲି ଧରାଯିବ। ଯଦି ରିପିଟ୍ ହେଉଥିବ, ତାହାକୁ ଥରେ ଥରେ ଲେଖିବା। ଏବେ ବୁଝିବା ସୂତ୍ର ପଦ୍ଧତି କାହାକୁ କୁହାଯାଏ। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିଲ, ସୂତ୍ର ପଦ୍ଧତିରେ କିପରି ଲେଖିବା। ଦେଖ ନା, କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ହୋଇପଡ଼େ ବା କଷ୍ଟସାଧ୍ୟ ହୁଏ। ଉଦାହରଣ ସ୍ୱରୂପ, ସମସ୍ତ ଭାରତୀୟମାନଙ୍କୁ ସେଟ୍ ନେଇକି ସେଟ୍କୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ଯେତେ ସବୁ ଭାରତୀୟ ଅଛନ୍ତି ଲେଖିପାରିବା ସମସ୍ତଙ୍କର ନା ଗୋଟି ଗୋଟିକି ଲେଖି ହେବ ନାହିଁ। ତ ମନେକର ଲେଖି ଲେଖି ଯିବା, ଲେଖି ଲେଖି ଗଲାବେଳେ କିଛି ଦିନ ଭିତରେ ଆହୁରି ଅଧିକ ଜନ୍ମ ହୋଇଯାଇଥିବେ ପିଲାମାନେ, ସେମାନଙ୍କର ପୁଣି ନାଁ ଲେଖିଲା ବେଳକୁ ପୁଣି ଆହୁରି ଜନ୍ମ ହୋଇଥିବେ, କେତେକ ମୃତ୍ୟୁବରଣ କରିସାରିଥିବେ, ହଁ, ଲେଖି ସାରିଲା ବେଳକୁ, ତେଣୁ ଅସମ୍ଭବ। ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରିବା ସହଜ ଅଟେ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟମାନଙ୍କ ସେଟ୍ଟି କ୍ୟାପିଟାଲ ଏସ୍ ରୂପେ ସୂଚିତ, ତେବେ ସୂତ୍ର ପଦ୍ଧତିରେ ଲେଖିବା। ମୋ ସାଙ୍ଗରେ କୁହ ତ, S is equal to
Equal to
X such that
X such that
X ଜଣେ ଭାରତୀୟ।
X ଜଣେ ଭାରତୀୟ।
ହଁ, ଦେଖ, ଏ ଯେଉଁ ସଚ୍ that ମଝିରେ ଗୋଟେ ଯେଉଁ ଗାରଟା ଟଣା ହେଇଛି ଦେଖୁଛ, ସେଇ ଜାଗାରେ ଆମେ ଏମିତି is two symbol ମଧ୍ୟ ଦେଇପାରିବା। ଯେମିତି ଦେଖିପାରୁଛ, ଡଟ୍ ଡଟ୍, ଜଣେ ଭାରତୀୟ। ତାହେଲେ ହେଇ ଏକ୍ସଟା ଜଣେ ଭାରତୀୟକୁ ରିପ୍ରେଜେଣ୍ଟ କରୁଛି, ଅର୍ଥାତ୍ ଏକ୍ସର ଅର୍ଥ ସେ ଭାରତୀୟ ବୋଲି ଆମେ କହିପାରିବା। ଏଠାରେ ଏ ଉପରୁ ତଳକୁ ଯେଉଁ ଗାର ଟାଣିଛନ୍ତି କିମ୍ବା ଡଟ୍ ଡଟ୍, ଏହାକୁ ଯେପରିକି ବା ସଚ୍ that ବୋଲି ପଢ଼ାଯାଏ ଓ ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଜଣେ ଭାରତୀୟ ବୋଲି କୁହାଯାଏ। ମନେ ରଖ, ଯେପରିକି ପରେ ଥିବା ଉକ୍ତିଟି ଏକ୍ସର ଏକ ଧର୍ମ ଅଟେ। ଏଠାରେ କ୍ୟାପିଟାଲ ଏସ୍ର ଉପାଦାନ ଗୁଡ଼ିକ ହେଲେ ସେହି ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ତାହେଲେ କ୍ୟାପିଟାଲ ଏସ୍ର ଉପାଦାନ ସଭିଏଁ ଭାରତୀୟ ଅଟନ୍ତି। ଏହି ପଦ୍ଧତିରେ ସମସ୍ତ ଗଣନ ସଂଖ୍ୟା ଓ ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍ କ୍ୟାପିଟାଲ ଏନ୍ କ୍ୟାପିଟାଲ ଜେଡ଼କୁ ସୂତ୍ର ପଦ୍ଧତିରେ ପ୍ରକାଶ କରିପାରିବା। ମନେ ରଖିବା, କ୍ୟାପିଟାଲ ଏନ୍ର ଅର୍ଥ ହେଉଛି ଗଣନ ସଂଖ୍ୟାର ସେଟ୍, କ୍ୟାପିଟାଲ ଜେଡ଼୍ ଅର୍ଥ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଏହାକୁ ଏମିତି ଲେଖିପାରିବା। Repeat with me, N is equal to
Is equal to
X such that X ଏକ ଗଣନ ସଂଖ୍ୟା।
X such that X ଏକ ଗଣନ ସଂଖ୍ୟା।
Capital Z is equal to X such that X ଏକ ପୂର୍ଣ୍ଣ ସଂଖ୍ୟା। ଠିକ୍, ତାହେଲେ ଏମିତି ଭାବରେ ଆମେ ଲେଖିପାରିବା। ଆଚ୍ଛା, ଏହାକୁ କୁହାଯାଏ ସୂତ୍ର ପଦ୍ଧତି। ତାପରେ ପୁନଶ୍ଚ ତାଲିକା ପଦ୍ଧତିରେ set capital P is equal to, ଏଇଟା ଦେଖିଲେ, ଏଇଟା ପିର ଏମାନେ ସବୁ ଗୋଟେ ଗୋଟେ ଉପାଦାନ ଅଟନ୍ତି। ହେଲେ ସୂତ୍ର ପଦ୍ଧତିରେ set capital P X such that X is equal to 2n, n belongs to capital N। ଏହାର ଅର୍ଥ ବୁଝିବା। ଦେଖ, ଏଇ ଏକ୍ସଟା ଏଇଟା ଯେକୌଣସି ଗୋଟେ ଉପାଦାନ ହେବ, ଓକେ। ଯେପରିକି ଏଇ ମିଡ଼ିଲରେ ଏହାର ଅର୍ଥ ହେଉଛି ଯେପରିକି x is equal to 2n ହେବ, ମାନେ ଟୁ ଇଣ୍ଟୁ ଏନ୍। ଆଉ ଏଇ ଏନ୍ଟା କ'ଣ? ଏନ୍ଟା ହେଉଛି କ୍ୟାପିଟାଲ ଏନ୍ର ଉଦାହରଣ। ତ କ୍ୟାପିଟାଲ ଏନ୍ର ଉପାଦାନ, କ୍ୟାପିଟାଲ ଏନ୍ର ଉପାଦାନ କେଉଁମାନେ? 1, 2, 3, 4 ଜାଣିଛ ତ? ଏନ୍ ଜାଗାରେ ଯଦି ୱାନ୍ ହୁଏ, ଟୁ ଏନ୍ କେତେ ହେବ? 2 into 1 equal to 2 ହେବ। ଠିକ୍ ବୁଝି ହେଉଛି? ଯଦି ଏନ୍ଟା ଟୁ ହୁଏ, ତାହେଲେ ଏଇଟା ହେଇଯିବ କେତେ? ଟୁ ଟୁ ଯା ଫୋର୍ ହେଇଯିବ। ତାହେଲେ ଏଇ ଟୁ, ଫୋର୍, ତାପରେ ଆସିବ ସିକ୍ସ, ଏଇଗୁଡ଼ାକ ଗୋଟିଏ ଗୋଟିଏ ଏଇ ପି ସେଟ୍ ଅନ୍ତର୍ଭୁକ୍ତ ଅଟନ୍ତି। ଏଇଟା ହେଲା ତାହାର, ଏଇଟା କି ସେଟ୍ ନା ଏଇଟା ତାଲିକା ପଦ୍ଧତି। ଏଇ ତାଲିକା ପଦ୍ଧତିକୁ ଏମିତି ସୂତ୍ର ପଦ୍ଧତିରେ ଆମେ ଲେଖିପାରିବା। ଠିକ୍ ଦେଖିପାରୁଛ? ସୂତ୍ର ଅନୁସାରେ ଯଦି ଏଇ ସ୍ମଲ୍ ଏନ୍ଟା ଯଦି ଏଇ ଜାଗାରେ ୱାନ୍ ହୁଏ, ତାହେଲେ 2 1 is 2। ଯଦି ଏଇ ସ୍ମଲ୍ ଏନ୍ଟା ଟୁ ହୁଏ, ସେ ହେବ ଟୁ ଟୁ ଯା ଫୋର୍। ଯଦି ଥ୍ରୀ ହୁଏ, ସେ ହେବ 2 into 3 equal to 6। ଯଦି ସେଇଟା ଫୋର୍ ହୁଏ, ତାହେଲେ ଟୁ ଫୋର୍ ଯା ଏଇଟ୍, କାରଣ 2n, 2 into n is equal to, ଠିକ୍ ନା? ଏଇଟା ଏହାକୁ କୁହାଯାଏ ଟୁ ଏନ୍। ତାହେଲେ ଏଠି ଆମେ 2, 4, 6, 8 ପାଉଛନ୍ତି ଏବଂ ଏଠି ମଧ୍ୟ 2, 4, 6, 8 ପାଇଥିଲେ। ଏଇଟା ତାଲିକା ଆକାରରେ ଲେଖିଲେ, ସେଇଟା ସୂତ୍ର ଆକାରରେ ଲେଖିଲେ। ଦୁଇଟା ତିକର ଅର୍ଥ ଏକା, ଲେଖିବାର ଶୈଳୀ ଅଲଗା ଅଲଗା। ପରବର୍ତ୍ତୀ ଉଦାହରଣ, B is equal to x such that x, x ଯେପରି x is equal to 2n। ତ ଏଇ ଏନ୍ଟା କ'ଣ ହେବ? ଏନ୍ଟା ହେବ ଏହା କ୍ୟାପିଟାଲ ଏନ୍ର ଉପାଦାନ, ଅର୍ଥାତ୍ ଗଣନ ସଂଖ୍ୟା। ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ? ୱାନ୍ରୁ, 1, 2, 3, 4। ତାପରେ ଆଗକୁ ପୁଣି condition, small n is less than or equal to 5। ତାମାନେ ସେଇ ସ୍ମଲ୍ ଏନ୍ଟା ୱାନ୍ ନେଇପାରିବା, ଟୁ ନେଇପାରିବା, ଥ୍ରୀ ନେଇପାରିବା, ଫୋର୍ ନେଇପାରିବା, କିନ୍ତୁ ଫାଇଭ୍ ନେଇପାରିବା ନାହିଁ, କାରଣ less than or is equal to ଲେଖିଛି। ତାମାନେ ସାନ ହେଉଥିବ ଫାଇଭ୍ ଠାରୁ ଫୋର୍ ଯାକେ, କିମ୍ବା ସରି, ଆମେ ଫାଇଭ୍ ବି ନେଇପାରିବା, is equal to ଅଛି ପରା, ଆମେ ଫାଇଭ୍ ବି ନେଇପାରିବା। ଠିକ୍ ବୁଝିଲା? ମାନେ ସାନ ହେଉଥିବ କିମ୍ବା ସମାନ ହେଉଥିବ।
ହଁ ସାର୍।
ଏନ୍ ଜାଗାରେ ଯଦି ଆମେ 1, 2, 3, 4, 5 ପୁଟ୍ କରିବା, ତାହେଲେ ଏଇ ଟୁ ଏନ୍ର ପରିମାଣ କେତେ କେତେ ପାଇବା? ଦେଖ, ପ୍ରଥମେ ପାଇବା 2n, 2 into 1 equal to 2 ପାଇବା ଗୋଟିଏ ଉପାଦାନ। ତାପରେ 2n, 2 into 2 equal to 4, ଦୁଇ ଦୁଇ ଗୁଣେ ଚାରି। ତାପରେ 2 into 3, 2 3 ଯା ସିକ୍ସ ଗୋଟେ ପାଇବା। 2 into 4, 2 4 ଯା ଏଇଟ୍ ଗୋଟିଏ ଉପାଦାନ ମଧ୍ୟ ପାଇବା। ତାପରେ ଟୁ ଫାଇଭ୍ ଯା 10, 10 ମଧ୍ୟ ଗୋଟେ ଉପାଦାନ ପାଇବା। ତାହେଲେ ଉପାଦାନ କିଏ କିଏ ହେଲେ ନା ଏମାନେ 2, 4, 6, 8, 10, ଏଇସବୁ ଗୁଡ଼ାକ ଗୋଟିଏ ଗୋଟିଏ ଉପାଦାନ ହେଲେ। ତାହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଛନ୍ତି ଏଇତିକ, ତାର ଉପାଦାନ 2, 4, 6, 8, 10 ଆମେ ପାଇଲେ, ଯେଉଁଟାକୁ ତଳେ ସିଏ ଲେଖିଛି। ଏଇଟା ତଳେ ତାଲିକା ପଦ୍ଧତିରେ ଲେଖିଦେଇଛି, ଏଇଟା 2, 4, 6, 8, 10।
ଏବେ ଆମେ ସାଙ୍ଗେ ସାଙ୍ଗେ ବାହାର କରିକି ଚେକ୍ କଲେ ଯେ ତାହେଲେ ଠିକ୍ ଅଛି। ଏଇଠି ତୁମ ପାଇଁ କାମ, ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ।